ଷଷ୍ଠ ଦିନରେ ବିଧାନସଭା ମୌସୁମୀ ଅଧିବେଶନ। ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ଅପରାଧିକ ମାମଲାକୁ ନେଇ ହୋଇପାରେ ଆଲୋଚନା। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପି ପକ୍ଷରୁ ଆସିଛି ମୁଲତବୀ ନୋଟିସ୍। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାରେ ଜୀବନଯାତ୍ରା ପ୍ରଭାବିତ। ଘରୁ ବାହାରି ପାରୁନାହାନ୍ତି ଲୋକ। ଯାତାୟାତ ପୂରାପୂରି ଠପ୍। ବହୁ ଜଲ୍ଦି ତାଲିବାନ ସରକାର, ମୁଲ୍ଲା ମହମ୍ମଦ ଆଫଗାନିସ୍ତାନର ମୁଖିଆ। ପଞ୍ଚଶୀରରେ ଉଡ଼ିଲା ତାଲିବାନ ପତାକା। ଆଫଗାନ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲିବାନ ଉପରେ ନଜର ରଖିବା ପାଇଁ କମିଟି ଗଠନ। ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ଆଜି ଆଠଗଡ଼ରେ ପଶିଲେ ନନ୍ଦନକାନନର 16ରୁ ଅଧିକ ହାତୀ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଏକର ଏକର ଚାଷ ଜମିରେ ପଶି ନଷ୍ଟ କଲେ ଫସଲ। ଚିଟଫଣ୍ଡ ଲିଙ୍କରେ ପୂର୍ବତନ ଆନ୍ଧ୍ରପ୍ରଦେଶ ବିଧାୟକକୁ ଗିରଫ କଲା ଓଡ଼ିଶା ପୋଲିସ। ବିଧାୟକ ଏମ୍ଭି ପ୍ରସାଦଙ୍କୁ ବିଶାଖାପାଟଣାରୁ ଓଡ଼ିଶା ପୋଲିସ ଓ ସିଆଇଡି ଗିରଫ କରି ଘରୁ 45 ଲକ୍ଷ ଟଙ୍କା ଜବତ କରିଥିବା ସୂଚନା।